ନା ଦିଦି, ସେମିତି କିଛି ଦରକାର ନାହିଁ।
ଆରେ ବାବା, ତୁ ଶୁଣୁ, ଏମାନେ ସବୁ ଗାଁରେ ଚଳିଛନ୍ତି, ଏମାନଙ୍କୁ ଜର ଫର ସର୍ଦ୍ଦି କାଶ ଲାଗି ରହିଥାଏ। ଆଉ ଦେଖିବୁ ଏଇ ଜରରେ ଏଇ ଦିପହର ବେଳେ ବି ପୋଖରୀକୁ ଡେଉଁଥିବେ। ତୁ କଣ ଗାଁର ଜୀବନକୁ ପୁରା ଭୁଲି ଯାଇଛୁ ନା କଣ କିରେ? ତୁ ଜାଣିନୁ ଏମାନେ ଏଇଭଳି ହେଇଥାନ୍ତି?
ହଁ, ସେଇଆ ତ, ତାର କିଛି ହବନି। ମୁଁ ତାକୁ ଔଷଧପତ୍ର ସବୁ ଦେଇ ଆସିଛି। ତମେ ମାନେ ଶୀଘ୍ର ଚାଲ, ମୁଁ ତମ ଘର ଦ୍ୱାର ସଜାଡ଼ି ଦେବି। ଚାଲ ଚାଲ ଚାଲ।
ଝୁମା,
ଶୁଣ ନା ସାନ ବାବୁ, ତମେ ଦି ଜଣ ଯାଇ ରୁମରେ ବିଶ୍ରାମ କର ନା। ଯାଅ ଅନିରୁଦ୍ଧ।
ଶ୍ୟାମା, ଆରେ ସନ୍ଧ୍ୟାବେଳେ କଣ ତମ ଘରକୁ ଯିବୁ ନା କଣ?
ନା ଗୁରୁମା, ଆଜି ଆଉ ଯିବିନି, କାଲି ସକାଳୁ ସକାଳୁ ଚାଲିଯିବି।
ଆଚ୍ଛା।
କିନ୍ତୁ ରାଧା ଦିଦି ଏପର୍ଯ୍ୟନ୍ତ ଆସିଲେନି କାହିଁକି କୁହ ତ? ସେ ତ କେତେବେଳୁ ଗଲେଣି, ଏତେ ସମୟ ଧରି କଣ କରୁଛନ୍ତି?
ଶୁଣ, ତମେ ଖାଲି ପଣା ସଂକ୍ରାନ୍ତି ଦିନ ଉତ୍ସବ ଭିତରେ ଭିତରେ କାମଟା ସାରିଦେବ, ରାଇଟ୍?
ଠିକ ଅଛି ମ୍ୟାଡାମ।
ମୁଁ ଭାବୁଛି ପଣା ସଂକ୍ରାନ୍ତି ଦିନ ଘରେ ଗୋଟେ ଉତ୍ସବ କରିବି, ଆଉ ସେ ଉତ୍ସବକୁ ଏଇ ଇଲାକାର କିଛି ଲୋକଙ୍କୁ ଇନଭାଇଟ୍ ବି କରିବି। ସେଇ ଉତ୍ସବ ଭିତରେ ହିଁ କାମଟା ସାରିଦେବାକୁ ପଡ଼ିବ।
ହେଇଯିବ।
ଆଚ୍ଛା, ପୁରା କାମଟା ବୁଢ଼ା ଶିବ ମନ୍ଦିର ତଳେ ହିଁ ହେଉଛି ତ?
ହଁ ମ୍ୟାଡାମ, ଆପଣ ଟେନସନ ନିଅନ୍ତୁନି।
ଓକେ ଓକେ, ଠିକ ଅଛି। ଏଥର ଖାଲି ଯେମିତି ବି ହଉ ସେ ଝିଅଟାକୁ ଘରୁ ଉଠେଇ ନେଇ ଆସିବାକୁ ହବ।
କିନ୍ତୁ ଆପଣ ତ କହିଥିଲେ ପୁଅ, ଅନ୍ୟ କିଛି ପ୍ଲାନ୍ ଅଛି ନା କଣ?
ଉଫ୍ ନା, ପୁଅକୁ ତ ତମେ ଉଠେଇକି ଆଣିବ, ଆଉ ଝିଅଟାକୁ ତ ଉଠେଇ ଆଣିବାର ବ୍ୟବସ୍ଥା ମତେ କରିବାକୁ ହବ।
ଓ, ସେଇଟା ତ ଆପଣଙ୍କ ଦାୟିତ୍ୱ। ମତେ ଖାଲି ଗୋଟାଏ କଥା କହିଦିଅନ୍ତୁ ମ୍ୟାଡାମ, ସେଇ ପୁଅକୁ କଣ ମୁଁ ଘର ଭିତରୁ ଉଠେଇବି ନା ବାହାରୁ?
ବାହାରୁ ଉଠେଇବ, ନିଶ୍ଚିତ ରୂପେ ବାହାରୁ ହିଁ ଉଠେଇବାକୁ ହବ।
ହଁ, ଘରେ କଣ ଗୋଟେ ଫଙ୍କସନ ବୋଲି କହୁଥିଲେ, ଯଦି ସିଏ ଘରୁ ନ ବାହାରେ?
ତମେ ଏତେ କଥା କହୁଛ କାହିଁକି? କହିଲି ତ କେତେବେଳେ କୋଉଠିକି ପଠେଇବାକୁ ହବ ସେସବୁ ମୁଁ କହିଦେବି। ଘର ଭିତରୁ ବାହାର କରି ଆଣିବା ଦାୟିତ୍ୱ ମୋର, ବାକି ସବୁ ତମର। ତମେ ଖାଲି ରେଡି ଥାଅ।
ଠିକ ଅଛି।
ଆଉ ଗୋଟେ କଥା, ଘରର କେହି ରହିବେନି ସେଦିନ। ବାହାଘରର ସବୁ ଦାୟିତ୍ୱ ତମର। ଭଲ କରି ଦେଖିବାକୁ ହବ ଯେମିତି ସମସ୍ତ ନିୟମ ମାନି ବାହାଘର ହବ, ବୁଝିପାରୁଛ?
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ନା ମ୍ୟାଡାମ, କିଛି ଚିନ୍ତା କରନ୍ତୁନି, ଠିକ ଅଛି?
ଆଉ ଗୋଟେ କଥା ଶୁଣ, ମୁଣ୍ଡରେ ଭଲ ଭାବେ ବନ୍ଧୁକଟା ରଖି ଠିକ ଭାବରେ କାମଟା କରିବାକୁ ହବ। ସବୁ ନିୟମ ମାନି ଠାକୁରଙ୍କୁ ସାକ୍ଷୀ ରଖି ବାହାଘର କରିବାକୁ ହବ, ଆଉ ପୁରାଟା କିନ୍ତୁ ଭିଡିଓ କରିବାକୁ ହବ।
ମ୍ୟାଡାମ, କହୁଥିଲି କଣ କି ସେଇ ଭିଡିଓ ଫିଡିଓ ଟଙ୍କା ପଇସା କଥା କିନ୍ତୁ ଅଲଗା।
ଶୁଣ, ରାଧାରାଣୀ ଦାସ ପାଖରେ କେହି କିନ୍ତୁ ଟଙ୍କା ବିଷୟରେ ଅଭିଯୋଗ କରିନି। ତମେ ଖାଲି କାମଟା ମନ ଦେଇ କରିଯାଅ, ସବୁ ପାଇଯିବ। ମୁଁ ଯାହା ତମକୁ ଦେବି ସେଇଟା ବି ପାଇଯିବ, ଆଉ କାମଟା ଠିକ୍ ଠାକ୍ ହେଲେ ଉପରି ବି ପାଇଯିବ। ଆଉ ଗୋଟେ କଥା ଶୁଣ, ଅନିରୁଦ୍ଧ କିନ୍ତୁ ବହୁତ ଭଲ ପିଲା, ଅଳ୍ପ ଭୟ ଦେଖେଇଲେ ବି କାମଟା ହେଇଯିବ। ଯେମିତି ବି ହଉ ବାହାଘର କିନ୍ତୁ କରିବାକୁ ହବ। ଆଉ ବାହାଘର ଯଦି ହେଇ ନ ପାରିଲା ତାହେଲେ ମୋ ଠାରୁ ଖରାପ କେହି ବି ହେଇପାରିବେନି।
ଏସବୁ ଆପଣ କାହିଁକି ଚିନ୍ତା କରୁଛନ୍ତି କହିଲେ ମ୍ୟାଡାମ? ଏହି ମଣ୍ଟୁ ବାରିକୁ ଆପଣ ଯେତେବେଳେ ଯୋଉ କାମଟା ଦେଇଛନ୍ତି ସେଟା ହେଇନି, ସେମିତି କେବେ ହେଇଛି? ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଯାହା ଯାହା କହିଛନ୍ତି ସେଇଆ ହବ। ଆପଣ ଖାଲି ସେଇ ଭଦ୍ର ପକ୍ଷୀ ଦିଟାଙ୍କୁ ଛାଡ଼ି ଦିଅନ୍ତୁ, ତାପରେ ତାଙ୍କୁ କେମିତି ଖପକିନା ଧରି ପଞ୍ଜୁରୀରେ ରଖିବାକୁ ପଡ଼ିବ ସେ କଥାଟା ମତେ ବେଶ ଭଲ ଭାବରେ ଜଣା।
That's all right.
କଣ ମାତ୍ର ଏତିକି ଟଙ୍କା?
ଏଇଟା ଖାଲି ବାହାଘର ଖର୍ଚ୍ଚ। ବାହାଘରରେ ଯାହା ଯାହା ଖର୍ଚ୍ଚ ହବ ଏଇଥିରେ କର। ଭିଡିଓ କରିବା ଟଙ୍କା ବି ଏଇଥିରେ ଦେଇଦେଲି। ଆଉ ଶୁଣ, ଆଉ ଯଦି ଏକ୍ସଟ୍ରା ଟଙ୍କା ଦରକାର ହୁଏ ତାହେଲେ ମତେ ଜଷ୍ଟ ଗୋଟେ ମେସେଜ କରିଦବ, ଟଙ୍କା ସାଙ୍ଗେ ସାଙ୍ଗେ ପାଇଯିବ। ଆଉ କାମ ସରିଗଲେ ବାକ୍ସ ଟଙ୍କା ତମ ପାଖରେ ପହଞ୍ଚିଯିବ, ବୁଝିପାରିଲ?
ତାହେଲେ ତ ଠିକ ଅଛି ମ୍ୟାଡ଼ାମ। ଏବେ ଟଙ୍କା ଦିଅନ୍ତୁ କି ପରେ ଟଙ୍କା ଦିଅନ୍ତୁ, ଟଙ୍କା ପାଇଲେ ମଣ୍ଟୁ କାମଟା ଠିକ ଭାବରେ କରିଦିଏ। ବାକି ଟଙ୍କାଟା ପାଇଗଲେ ଆପଣଙ୍କର ଭିଡ଼ିଓଟା ବି ପାଇଯିବେ।
ହଉ ହଉ, ବହୁତ ଭଲ କଥା। ତାରିଖଟା କିନ୍ତୁ ମନେ ରଖିବ, 14 ତାରିଖ ପଣ ସଂକ୍ରାନ୍ତି ଦିନ। ସେଇଦିନ ମୁଁ ଘରେ ରାଧା ଗୋବିନ୍ଦଙ୍କ ପୂଜା କରିବି, ଆଉ ଠିକ୍ ସେଇ ସମୟରେ ଶ୍ୟାମା ଗୋଟେ ପଟେ କୀର୍ତ୍ତନ ଗାଇବ, ଆଉ ଅନ୍ୟପଟେ ଶ୍ୟାମାର ଝିଅ ଅନିରୁଦ୍ଧକୁ ବାହା ହବ। ଆଉ ତାପରେ ମୁଁ ଶ୍ୟାମାର ଆଦରର ଝିଅକୁ ନିଜ ହାତରେ ବନ୍ଦାପନା କରି ମୋ ଘରର ବୋହୂ କରି ନେଇ ଆସିବି। କଥାଟା ମୁଣ୍ଡରେ ରଖିବ, କୋଉଠି ଯେମିତି କାମରେ କୌଣସି ଭୁଲ ନ ହୁଏ ମଣ୍ଟୁ।
ମ୍ୟାଡ଼ାମ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, କିଛି ଚିନ୍ତା କରନ୍ତୁନି।
ଓକେ। ହ୍ୟାଲୋ, ଟଙ୍କାଟା ତ ପାଇଗଲ, କିନ୍ତୁ ହୋମୱାର୍କ କେବେଠାରୁ ଆରମ୍ଭ କରିବ? ଆଚ୍ଛା, ତମେ ସେ ଦି ଜଣଙ୍କୁ ଦେଖିଲେ ଚିହ୍ନି ପାରିବ ତ? ତାଙ୍କ ଫଟୋ ଦେଖିଛ?
କ'ଣ ଯେ କହୁଛନ୍ତି ମ୍ୟାଡ଼ାମ, ସେଲିବ୍ରିଟିଙ୍କୁ ଚିହ୍ନିବାକୁ ହେଲେ ସେମିତି କିଛି ହୋମୱାର୍କ କରିବାକୁ ପଡ଼େ ନା କ'ଣ ମ୍ୟାଡ଼ାମ? ସେ ତ ଏବେ ସେଲିବ୍ରିଟି। ସେ କ'ଣ ଗୋଟେ ଗୀତ ପ୍ରୋଗ୍ରାମ ହଉନଥିଲା, ତା ପଟୁ ତ ତାଙ୍କୁ ସମସ୍ତେ ଚିହ୍ନନ୍ତି। ସେ ପିଲାଟା ତ ଆପଣଙ୍କର ଘରର ପିଲା। ଖୋଜା ଖୋଜି କରି ସବୁ ଡାଟା ବାହାର କରିଦେଇଛି। ଏ ମଣ୍ଟୁ ବାରିକକୁ ନା କିଛି ବି କହିବାକୁ ପଡ଼ିବନି ମ୍ୟାଡ଼ାମ, ସବୁ ହେଇଯିବ। ଆପଣ ଚିନ୍ତା କରନ୍ତୁନି, ନିଶ୍ଚିନ୍ତ ହେଇଯାଆନ୍ତୁ।
ବେଶ, ଅଲ୍ the best.
Jhuma ମାଉସୀ, ବହୁତ ଡେରି ହେଇଗଲାଣି। ଏକା ଏକା କେତେ ଗୁଡ଼ିଏ ଜିନିଷ ରାନ୍ଧିବାକୁ ତ ସମୟ ଲାଗିବ। ମୁଁ ଟିକେ ସାହାଯ୍ୟ କରିଦଉଛି।
ନା ନା ଦିଦି, ମୁଁ ସବୁ ସଜାଡ଼ି ଦେଲିଣି। ମୋର ଭାତ ରନ୍ଧା ସରିଗଲାଣି, ମାଛ ଝୋଳ ବି ହେଇଗଲାଣି, ଆଉ ଦିଟା ତରକାରୀ କରିବା ବାକି ଅଛି। ତମେ ଦେଖ ନା, ମୁଁ ଏବେ କରିଦେବି।
ତମେ ପାଳଙ୍ଗ ଶାଗ ରୋଷେଇ କରୁଛ? ମୁଁ କିନ୍ତୁ ବହୁତ ଭଲ ପାଳଙ୍ଗ ଶାଗ ରୋଷେଇ କରିପାରେ, ଚିଙ୍ଗୁଡ଼ି ମାଛ ଦେଇକି। ମୁଁ କରିବି କି?
ଆଚ୍ଛା, ତମେ ଖାଇବାକୁ ଭଲ ପାଅ?
ନା ନା, କୃଷ୍ଣା ତ ନିରାମିଷ ଖାଏ।
କିନ୍ତୁ ତମେ ରୋଷେଇ କରିବ ବୋଲି କହିଲ, ନିଜେ ତ ଖାଇବନି।
ବାବା ବହୁତ ଭଲ ପାଆନ୍ତି, ସେଥିପାଇଁ କହିଥିଲି।
ଆଚ୍ଛା, ତାହେଲେ ମୁଁ ଭେଜି ବାଇଗଣ କରିଦିଏ, ତାପରେ ତମ ବାବାଙ୍କ ପାଇଁ ଚିଙ୍ଗୁଡ଼ି ମାଛ ପକେଇ ପାଳଙ୍ଗ ଶାଗ କରିଦେବି।
ଭେଜି ବାଇଗଣ କ'ଣ?
ଭେଜି ବାଇଗଣ ଗୋଟେ ପ୍ରକାରର ଫଳ, ଗାଁ ମାନଙ୍କରେ ମିଳେ। ତମେ କେବେ ଖାଇନ?
ନା।
ଆଚ୍ଛା, ତାହେଲେ ମୁଁ ରୋଷେଇ କରିଦେବି ଆଜି, ନିରାମିଷ କରିଦେବି, ତମେ ଖାଇକି ଦେଖିବ ହେଲା।
କିରେ, ତମେ ଦି ଜଣ ଏଠି କ'ଣ କରୁଛ?
ଝୁମା ମାଉସୀଙ୍କୁ ପଚାରୁଥିଲି ଭେଜି ବାଇଗଣ କ'ଣ।
ଆଚ୍ଛା ହଉ, ଯେତେବେଳେ ଖାଇବାକୁ ବସିବୁ ସେତେବେଳେ ନହେଲେ ଜାଣିନେବୁ। ଏବେ ରୁମକୁ ଯା, ଯାଅ ମୁନି।
କୃଷ୍ଣା, ଆମେ ରୁମକୁ ଯିବା। ଏଠିକି ତ ସାନ ମା ଆସିଗଲେଣି, ସବୁ ସମ୍ଭାଳି ନେବେ।
ଦିଅ ଏଇଟା ମତେ ଦିଅ ତ ଝୁମା।
ନା ନା ଭାଉଜ, କିଛି ଦରକାର ନାହିଁ। ସେ ଦିଦି ବି କହୁଥିଲେ, ମୁଁ ତାଙ୍କୁ ମନା କଲି।
ତମେ ସେମାନଙ୍କୁ ମନା କରିଛ, ମୁଁ କିନ୍ତୁ ତମ ଦିଦିମାନଙ୍କର ମା ହେବି, ତେଣୁ ମତେ ମନା କରି କିଛି ଲାଭ ନାହିଁ। ଶୁଣ ନା, ମୁଁ ପାଳଙ୍ଗ ଶାଗ ରୋଷେଇ କରୁଛି, ତମେ ଯାଅ ନା, ଯାଇ ଡାଲିଟା ବସେଇ ଦିଅ।
ଆଚ୍ଛା।
ଏ କୃଷ୍ଣା, ଶୁଣ ନା, କହୁଛି କି ତୁ ଜାଣିଛୁ ଅନିରୁଦ୍ଧ କୋଉ ରୁମରେ ରହୁଛନ୍ତି?
ମା ତ କହିଲେ ଅନିରୁଦ୍ଧ ବାବୁ ବାବାଙ୍କ ସହିତ ରହିବେ, କିନ୍ତୁ କୋଉ ରୁମରେ ଅଛନ୍ତି ସେଟା ଜାଣିନି।
ଠିକ ଅଛି, ମୁଁ ଦେଖି ନଉଛି ସେ କୋଉ ରୁମରେ ରହୁଛନ୍ତି। ତୁ ରୁମକୁ ଯା।
ତମକୁ କିଏ ଅବଜ୍ଞା କଲେ ମତେ ଭଲ ଲାଗେନି ବଡ଼ ଦିଦି। କାହିଁକି ଯେ ପୁଣି ଥରେ ନିଜ ଆଡ଼ୁ କଥା ହେବାକୁ ଚାହୁଁଛନ୍ତି ଅନିରୁଦ୍ଧ ବାବୁ, କିଏ ଜାଣିଛି।
ଅନିରୁଦ୍ଧ।
ହଁ ସୃଜନୀ, କିଛି କହିବ?
ଅନିରୁଦ୍ଧ, ତମେ ମତେ ଏଠିକି ଆସିବା ପରଠାରୁ କିନ୍ତୁ ଆଭଏଡ କରୁଛ। ମୁଁ ଦେଖୁଛି ତମେ ସମସ୍ତଙ୍କ ସହିତ ହସ ହସ ମୁହଁରେ କଥା ହଉଛ, ଖାଲି ମୋ ସହିତ ନୁହଁ। ଏମିତି କାହିଁକି କରୁଛ?
ସୃଜନୀ, ସେମିତି କିଛି ନାହିଁ, ମୁଁ ସେଇଭଳିଆ ହିଁ।
ମୁଁ ତମ ପାଇଁ ରୋଷେଇ କରିଥିଲି, ତମେ ଆସିନଥିଲ ବୋଲି ମୁଁ ରାଗିକି ତମକୁ ଦି ଚାରି ପଦ କଥା ବି ଶୁଣିଥିଲି। ତମେ କ'ଣ ସେଇଥିପାଇଁ ରାଗିଛ ଅନିରୁଦ୍ଧ? ଦେଖ ଅନିରୁଦ୍ଧ, ମୋର ସେତେବେଳେ ଅଭିମାନ ହେଇଥିଲା। ନିଜ ଲୋକଙ୍କ ଉପରେ ତ ଅଭିମାନ କରାଯାଏ ନୁହଁ କି?
ସୃଜନୀ, ମୋର ମନେ ହେଉଛି ତମେ ଟିକେ ଅଧିକ ଭାବି ଦଉଛ। ଆକ୍ଚୁଆଲି ସେମିତି କିଛି କଥା ନାହିଁ।
ତମେ ଏବେ ବି ରାଗିଛ ମୋ ଉପରେ। ଦେଖ ଅନିରୁଦ୍ଧ, I am sorry, ମୋର ସେଦିନ ସେମିତି କଥା କହିବା ଉଚିତ ହେଇନି, କିନ୍ତୁ ତମେ ବି ତ ନ ଆସିବା ଉଚିତ ହେଇନି। ମୁଁ ବହୁତ ଆଶା କରିଥିଲି।
ସୃଜନୀ, ମୁଁ ଜାଣେ ତମେ ମୋତେ ଅନେକ ଆଶା କରି ତମ ଘରକୁ ଇନଭାଇଟ୍ କରିଥିଲ, କିନ୍ତୁ ତମକୁ ବି ତ ମୋ ସିଚୁଏସନ୍ ବୁଝିବା ଦରକାର ନା। ମାନେ ସେତେବେଳେ ଆମମାନଙ୍କର ଫ୍ୟାମିଲିର ଯାହା ସିଚୁଏସନ୍ ଥିଲା, ସେତେବେଳେ ଏମିତି ବନ୍ଧୁ ନଥିଲେ ନା, ପ୍ରୋବ୍ଲେମ୍ ଥିଲା ନା ସେତେବେଳେ। ଆଉ ମୁଁ ସେଇ ସମୟରେ ସେ ସିଚୁଏସନ୍ରେ କେମିତି ତମ ଇନଭାଇଟ୍ ରକ୍ଷା କରି ତମ ଘରକୁ ଖାଇବାକୁ ଯାଇଥାନ୍ତି କହିଲ? ଆଉ ତା ଛଡ଼ା ଅନ୍ୟ ଯାହା ତମେ ମୋତେ କହିଛ ସେସବୁ ମୁଁ ମନେ ରଖିନି। ମୋ ମନରେ ରାଗଫାଗ କିଛି ବି ନାହିଁ ତମ ପାଇଁ।
ତମେ ସତ କହୁଛ ଅନିରୁଦ୍ଧ?
ସୃଜନୀ, ଏଥିରେ ମିଛ କହିବାରେ କ'ଣ ଅଛି? ଦେଖ, I will tell you one thing. ଏବେ ତ ଆମ ଦି ଜଣଙ୍କ ଫ୍ୟାମିଲି ମାନେ ଯାହା ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯାଇଛି ନା, ମାନେ ସୋ ଫ୍ରେଣ୍ଡସ୍। ତେବେ ତମେ ଗୋଟେ କାମ କର, ତମେ ପୁଣି ଥରେ ଯାଇକି ଭଲ କି ରୋଷେଇ କର, ମୁଁ ନହେଲେ ତମ ଘରକୁ ଯାଇ ଜମେଇ ଖାଇକି ଆସିବି, ମୋର ସେଥିରେ କିଛି ଅସୁବିଧା ନାହିଁ।
ଦେଖ ଅନିରୁଦ୍ଧ, ଅସୁବିଧା ନାହିଁ କହିଲେ ବି ଅସୁବିଧା ଅଛି। ଆମ ଫ୍ୟାମିଲି ବାହାରେ ବି ତ ମୋର ଗୋଟେ ଅଲଗା ଏକ୍ଜିଷ୍ଟେନ୍ସ ଅଛି। ଅନିରୁଦ୍ଧ, ମୁଁ କିନ୍ତୁ ଆମ ଫ୍ରେଣ୍ଡସିପକୁ ବହୁତ ଗୁରୁତ୍ୱ ଦିଏ।
ପ୍ଲିଜ୍ ସୃଜନୀ, ତମେ ପୁଣି ଥରେ ସେ ପୁରୁଣା କଥା କହୁଛ। ମୁଁ ତ ତମକୁ ଆଗରୁ ବି।
ଅନିରୁଦ୍ଧ, ଅନିରୁଦ୍ଧ, ତମେ କ'ଣ ବୁଝିପାରନି ମତେ ତମେ କେତେ ଭଲ ଲାଗ? Don't you realize how much I like you? ସବୁ ଜାଣିଲା ପରେ ବି ତମେ ମତେ ଭଲ ପାଇପାରିବନି? ମୁଁ ଯେଭଳି ଭାବେ ତମକୁ ଭଲ ପାଏ, ସେମିତି ତମେ ମତେ ଭଲ ପାଇପାରିବନି? କୁହ ଅନିରୁଦ୍ଧ, ହଁ, ମୁଁ କ'ଣ ତମର ଯୋଗ୍ୟ ନୁହେଁ?
ସୃଜନୀ, ସୃଜନୀ, ଛାଡ଼ ମତେ। ତମେ ଏସବୁ କ'ଣ କରୁଛ? ଘରେ ଏତେ ଲୋକ ଅଛନ୍ତି, କେତେବେଳେ ଅଙ୍କଲ ଏଠିକି ବି ଆସିଯାଇପାରନ୍ତି।
ଆସନ୍ତୁ, ସମସ୍ତେ ଆସିକି ଏଇଠି ଦେଖନ୍ତୁ ମୁଁ ତମକୁ କେତେ ଭଲ ପାଏ ଅନିରୁଦ୍ଧ। ମୋର କିଛି ଯାଏ ଆସେ ନାହିଁ। ସମସ୍ତେ ଆମକୁ କପଲ ଭାବରେ ଚିହ୍ନିଲେ ସମସ୍ୟାଟା କୋଉଠି?
ସୃଜନୀ, ତମର ସମସ୍ୟା ନଥିଲେ ବି ମୋର ତ ସମସ୍ୟା ଅଛି ନା। ଦେଖ ସୃଜନୀ, ମୁଁ ତମକୁ ବହୁ ଆଗରୁ କହିସାରିଛି, ତମକୁ ଗୋଟେ କଥା ରିଅଲାଇଜ୍ କରିବାକୁ ହବ ଯେ ଯେକୌଣସି ସମ୍ପର୍କ ୱାନ୍ ସାଇଡେଡ୍ରୁ ଜମା ହୁଏନି। ଦି ଜଣ ଦି ଜଣଙ୍କୁ ପସନ୍ଦ କରିବା ଦରକାର, ଦି ଜଣଙ୍କୁ ଭଲ ପାଇବା ଦରକାର, ତେବେ ସିନା ଗୋଟେ ସମ୍ପର୍କ ଜନ୍ମ ନିଏ। ସୃଜନୀ, ମୋର ତମ ପ୍ରତି ଯାହା ଫିଲିଙ୍ଗସ୍ ଅଛି ସେଇଟା କେବଳ ଗୋଟେ ଫ୍ରେଣ୍ଡସିପ୍ର, ଏକଥା ମୁଁ ଆଗରୁ ତମକୁ କହିସାରିଛି। ୟା ଛଡ଼ା ଆମ ଭିତରେ କୌଣସି ବି ସମ୍ପର୍କ ଡେଭଲପ୍ କରିବା ସମ୍ଭବ ନୁହଁ ସୃଜନୀ,
କାହିଁକି ନୁହଁ? କ୍ରିଷ୍ଣା ପାଇଁ ସେଇଆ ନା? କ୍ରିଷ୍ଣା ତମକୁ ବହୁତ ଭଲ ଲାଗେ ସେଇଆ ନା? ଅଥଚ କ୍ରିଷ୍ଣା ତମକୁ ପସନ୍ଦ କରେନି, ଗୁରୁତ୍ୱ ବି ଦିଏନି। ସେ ତ ସାରା ଦିନ ଭାବୁଥାଏ ତା ଗୀତ ବିଷୟରେ। ତମକୁ ସେ କାହିଁକି ଭଲ ଲାଗେ? ତା ପାଖରେ କଣ ଅଛି ଅନିରୁଦ୍ଧ ଯାହାଟା ମୋ ପାଖରେ ନାହିଁ? ତମକୁ ଯେମିତି ଭଲ ଲାଗିବ ମୁଁ ସେମିତି ହେଇଯିବି। ତମେ ଖାଲି ଥରୁଟେ କୁହ ତମକୁ କଣ ଭଲ ଲାଗେ।
ସମ୍ଭବ ନୁହଁ ସୃଜନୀ। ଦେଖ, ଆମେ ଯାହା ଜୀବନରେ ଚାହୁଁ ତାକୁ ଆମେ ପାଇନଥାଉ, ଆଉ ଯାହା ଆମେ ଜୀବନରେ ପାଉ ହୁଏତ ଆମେ ସେଟା ଚାହିଁ ବି ନଥାଉ। ତମେ ସତରେ ମୋର ଭଲ ବନ୍ଧୁ ସୃଜନୀ, ତେଣୁ ତୁମର ଭଲ ପାଇବାକୁ ସମ୍ପୂର୍ଣ୍ଣ ସମ୍ମାନ ଜଣେଇକି ମୁଁ କହୁଛି, ତମ ପ୍ରତି ମୋର ଯାହା ଫିଲିଙ୍ଗସ୍ ସେଇଟା କେବଳ ବନ୍ଧୁତ୍ୱର। ମୁଁ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିଯାଇଛି। ତମ ସହିତ ମୋର ଅନ୍ୟ କୌଣସି ପ୍ରକାର ସମ୍ପର୍କ ହେବା ସମ୍ଭବ ନୁହଁ।
ବାह ଅନିରୁଦ୍ଧ, ତାହେଲେ ତମେ ମାନିନେଲ ତମେ ଯାହା ଚାହଁ ତା ପାଅନା। ତା ମାନେ ତମେ କ୍ରିଷ୍ଣାକୁ ଚାହଁ, ତମକୁ କ୍ରିଷ୍ଣା ହିଁ ଭଲ ଲାଗେ।
ସୃଜନୀ, ତମେ ସତରେ ମୋର ବହୁତ ଭଲ ବନ୍ଧୁ, ଆଉ ତମ ଭଉଣୀ କ୍ରିଷ୍ଣା ବି। ତେଣୁ ତମ ପାଖରେ ଏଇଟା ଆକ୍ସେପ୍ଟ କରିବାକୁ ମୋତେ କୌଣସି ବି ଅସୁବିଧା ନାହିଁ। ଇନଫ୍ୟାକ୍ଟ ମୋର ମନେ ହେଉଛି ତମେ ଏ କଥାଟା ଜାଣି ରଖିବା ଦରକାର। ହଁ ସୃଜନୀ, ମତେ କୃଷ୍ଣା ବହୁତ ଭଲ ଲାଗନ୍ତି। ଆଉ ଖାଲି ଯେ ଭଲ ଲାଗନ୍ତି ସେ କଥା ନୁହଁ, ମୁଁ ତାଙ୍କୁ ମୋ ହୃଦୟରୁ ବହୁତ ଭଲ ପାଏ। କୃଷ୍ଣାଙ୍କ ଭଳି ଝିଅ ମୁଁ ଆଗରୁ କେବେ ଦେଖିନି। ସେ ମୋତେ ସବୁଦିନ ଅବାକ କରୁଛନ୍ତି। ସେ ଅସାଧାରଣ, ଅପୂର୍ବ ସୁନ୍ଦର ମଣିଷ। ତେଣୁ ହୁଏତ ତାଙ୍କୁ ମୁଁ ବହୁତ ଭଲ ପାଇ ବସିଛି।
ବାଃ, ଲକିଲି ଗୋଟେ ଭଲ କଥା ଜାଣିଗଲି ତ। ଏଇଥିପାଇଁ ମୁଁ ପ୍ରଥମରୁ ଜାଣିପାରୁନଥିଲି ମୋ ଅନିବେଟା କୋଉ ଡାଳରେ ଆଶ୍ରା କରିଛି। ମିଠା ପ୍ରେମ ନା ଏକ୍ସାଇଟିଂ ତ୍ରିକୋଣ ପ୍ରେମର କାହାଣୀ? ଭଲ ହେଲା, ବାହାଘର ହେଇଗଲେ ମୁନି ରାଣୀ ବି କୃଷ୍ଣା ଉପରେ ଚିଡ଼ିବ, ଆଉ ସେତେବେଳେ ଶାଶୁଘରେ ମୁଁ ଆଉ ବାପଘରେ ମୁନି, ଦୁଇ ଜଣ ମିଶି କୃଷ୍ଣାର ଜୀବନ ଆଉ ତା ସହିତ ଶ୍ୟାମା ନିଖିଲଙ୍କ ଜୀବନକୁ ବି ନର୍କ କରିଚାଲିବୁ। ଅଶୋକ ଦିଶାଙ୍କ ଝିଅ ତ, ହିଂସା ତା ଭିତରେ ସହଜାତ, ତାକୁ ହାତ କରିବାକୁ ଅସୁବିଧା ହବନି।
ହଁ ବାବା, ତମେ ଜମା ଚିନ୍ତା କରନି, ଆମେ ସମସ୍ତେ ବହୁତ ଭଲରେ ପହଞ୍ଚିଗଲୁ। ହଁ ବାବା, ମୁନି କୃଷ୍ଣା ବି ଠିକ୍ ଅଛନ୍ତି। ଝୁମା ବୋଲି ଗୋଟେ ଝିଅ ଅଛି, ସେ ସବୁ କିଛି ହେଲ୍ପ କରୁଛି। ଅବଶ୍ୟ ତମ ସାନ ବୋହୂ ତ ଆଉ ଚୁପଚାପ ହେଇକି ବସିପାରନ୍ତିନି ନା, ଯାଇକି ତାଙ୍କୁ ଟିକେ ହେଲ୍ପ କରିଦେଉଛନ୍ତି। ହଁ ବାବା, ସେ ଘରକୁ? ନା ନା ବାବା, ସେ ଘରକୁ ଆଜି ଯାଇ ହବନି। ଏତେ ଲମ୍ବା ଜର୍ଣ୍ଣି କରିକି ଆମେ ସମସ୍ତେ ଆସିଛୁ, ଟାୟାର୍ଡ ହେଇଯାଇଛୁ। କାଲି ରାଧା ଗୋବିନ୍ଦଙ୍କର ପୂଜା ଅଛି, ସେଇଟା ସରିଯାଉ ତାପରେ ଯିବୁ। ହଁ, ଗୋଟେ ଦିନ ରହିକି ଆସିବୁ। ଶ୍ୟାମା ତ ଏଇଠି ଅଛନ୍ତି ବାବା, ମୁଁ ସବୁ କହିଦେବି, ତମେ ଚିନ୍ତା କରନି। ହୁଁ, ଟେକ୍ କେୟାର।
କହୁଛି ଶୁଣ ନା, କାଲି କିନ୍ତୁ ସକାଳୁ ସକାଳୁ ପୂଜା, ବୁଝିଲ? ଶୀଘ୍ର ଶୀଘ୍ର ଉଠିଯିବ ତମେ। ଆଉ ସବୁ ଜାମାପଟା ଗୁଡ଼ା ବାହାର କରିନି, ଭିତରେ ହିଁ ଥାଉ, ଯେତେବେଳେ ଯୋଉଟା ପିନ୍ଧିବ ସେତେବେଳେ ସେଟା ବାହାର କରିଦେବି।
ଠିକ୍ ଅଛି ଶ୍ୟାମା। ଶ୍ୟାମା, ଗୋଟେ କଥା କହିବି?
ହୁଁ, ହଁ କୁହ ନା।
ଦେଖ, ଏଠିକି ଆସିବା ପରେ ମାନେ ରାଧା ଆଉ ମାଉସୀଙ୍କ ପାଖରୁ କିଛି ନେଗେଟିଭ ତ ପାଇନୁ, ତେଣୁ କହିବାକୁ ମୋତେ ତ ଖରାପ ଲାଗୁଛି। ରାଧା ଏମିତି କହିଲା, ଆମେ ପିଲାମାନଙ୍କୁ ନେଇ ଏଠି ଚାଲି ଆସିଲେ, ଆମେ କ'ଣ ଠିକ୍ କଲେ?
କାହିଁକି କହିଲ? ମାନେ ହଠାତ୍ କରି ତମର ଏମିତି କାହିଁକି ମନେ ହେଉଛି?
ନା ମାନେ ମାଉସୀ ଆଉ ରାଧାକୁ ତ ତମେ ଜାଣିଛ, ଇଏ ଆଗରୁ ବି ତ ମାନେ ତାଙ୍କ ଇତିହାସଟା ଭଲ ନାହିଁ।
ମୁଁ ତ ତମକୁ ସେଇଦିନ ହିଁ କହିଥିଲି, ଗୁରୁମା ଆଉ ରାଧା ଦିଦିଙ୍କୁ କୌଣସି ଦିନ ମୁଁ ପୁରାପୁରି ବିଶ୍ୱାସ କରିପାରିବିନି। ତେବେ ଏପର୍ଯ୍ୟନ୍ତ ଦେଖିକି ଯାହା ମନେ ହେଉଛି ସେଥିରେ କିନ୍ତୁ ମୋତେ ଲାଗୁନି ଯେ ସେମାନେ ଭିତରେ ଭିତରେ ଆଉ କିଛି ଖରାପ ଷଡ଼ଯନ୍ତ୍ର କରୁଥିବେ। ତା ଛଡ଼ା ଏବେ କିଛି କରିବେନି, କାରଣ ସେମିତି କଲେ ତ ରାଇ ଅନିରୁଦ୍ଧ ସମସ୍ତଙ୍କ ପାଖରେ ଛୋଟ ହେଇଯିବେ।
ହୁଁ, ଏଇଟା ତମେ ଠିକ୍ କହିଛ ଶ୍ୟାମା। ଆଉ ଯେତେବେଳୁ ଆମେ ଟିକେ ଆସିଛେ, ମୋର ବି ସନ୍ଦେହ ଟିକେ ବି ହେଲେ ହେଇନି।
ତାହେଲେ ତମେ ଏତେ ଚିନ୍ତା କାହିଁକି କରୁଛ? ଦେଖ, ପ୍ରତ୍ୟେକଟି ମଣିଷ ତ ଥରେ ସୁଯୋଗ ପାଇବା ଉଚିତ, ତାହେଲେ ସେମାନେ ପାଇବେନି କାହିଁକି? ଆଉ ଯୋଉ ହାତରେ ମୁଁ ତାଙ୍କୁ ସୁଯୋଗ ଦେଇଛି, ଯଦି କୌଣସି ପ୍ରକାରେ ସେମାନେ କ୍ଷତି କରିବାକୁ ଚେଷ୍ଟା କରନ୍ତି ପୁଣି ଆମର, ତାହେଲେ ସେଇ ହାତରେ ଖଡ଼ଗ ଧରିବାକୁ ମୋତେ ଜମା ବି ବେଶୀ ସମୟ ଲାଗିବନି।
ଏକଦମ ଠିକ୍ କହିଛ ଶ୍ୟାମା।
ଆଚ୍ଛା ଛାଡ଼, କହୁଛି ପିଲାମାନେ କ'ଣ ଶୋଇପଡ଼ିଲେଣି?
ହଁ, ଶୋଇ ପଡ଼ିଲେଣି। ସେମାନେ ଶୋଇବେ ଏତେ ଶୀଘ୍ର? ଛାତ ଉପରେ ଅଛନ୍ତି ସମସ୍ତେ ମିଶି।
ହେଇ ତ ଶ୍ୟାମା, ତୁ ଏଇ ରୁମରେ ଦେଖ। ମୁଁ ଭାବୁଥିଲି ଶ୍ୟାମା ବୋଧେ ଗୁରୁମାର ରୁମ୍ ଭୁଲି ଯାଇଛି। ନା, ମୋ ଝିଅର ଦେଖୁଛି ସବୁ ମନେ ଅଛି।
ହଁ ରେ ଶ୍ୟାମା, ମୁଁ ତ ଜାଣେ ତୁ ଏଇ ରୁମ୍ରେ ହିଁ ଥିବୁ, ଆଉ ମୁଁ ଏକଥା ବି ଜାଣିଥିଲି ଯେ ସାନ ଭାଇ ଏଇଠି ଥିବେ। ଦେଖୁଛ ମା, ସାନ ଭାଇ ଆଉ ଶ୍ୟାମା ଯେତେବେଳେ ବି ସମୟ ପାଉଛନ୍ତି ସେତେବେଳେ ସୁନ୍ଦର ଏକା ଏକା ସମୟ କଟଉଛନ୍ତି।
ଶ୍ୟାମା, ମୋ କଥା ଟିକେ ଶୁଣ ରେ ମା, ଏଇ ପୂଜାର ଦାୟିତ୍ୱ କିନ୍ତୁ ତତେ ହିଁ ନବାକୁ ହବ। ମୁଁ କିନ୍ତୁ ଆଉ କାହା ଉପରେ ଭରସା କରିପାରିବିନି, ହେଲା?
ଦେଖୁଛୁ ତ ଶ୍ୟାମା।
ଆଚ୍ଛା ବାବା, ଠିକ ଅଛି।
ନିଖିଲ ବାବା, ବଜାର ଫଜାର କିନ୍ତୁ ତୁ ଦାୟିତ୍ୱ ନେଇ କରିବୁ, ହଁ?
ମା, ତମେ ଖାଲିଟାରେ ସାନ ଭାଇ ଉପରେ ଏତେ ଦାୟିତ୍ୱ କାହିଁ ଦଉଛ, ତାକୁ ଭୟ ଦେଖଉଛ? ତା ଛଡା ବାବା ବି ତ ଅଛନ୍ତି, ମିଳିମିଶି ସବୁ କାମ କରିଦବା।
ଆରେ ହଁ, ସିଏ ତ ଅଛନ୍ତି, ତାପରେ ଅନିରୁଦ୍ଧ ବି ତ ଅଛି, କିନ୍ତୁ ସିଏ ତ ଛୋଟ ପିଲା, ତାପରେ ପୁଣି ଏଠି ରୁହେନି। ତେବେ ତୁ ଆଉ ତୋର ମଉସା ଯେତେବେଳେ ଅଛ, ଚିନ୍ତା କରିବାର କିଛି ନାହିଁ, କହ।
ରୁକ୍ମଣୀ ମାଉସୀ, ତମେ ଜମା ଟେନସନ୍ ନିଅନି, ମୁଁ ସବୁ କିଛି ସମ୍ଭାଳି ନେବି। ଆଚ୍ଛା, ମଉସା କୁଆଡ଼େ ଗଲେ?
ପ୍ରକୃତରେ କ'ଣ କହିଲ ସାନ ଭାଇ, ମା ଭଗବାନଙ୍କ ପାଖରେ ମାନସିକ କରିଥିଲେ ଯଦି ବାବା ଫେରି ଆସନ୍ତି ତାହେଲେ ରାଧା ଗୋବିନ୍ଦଙ୍କ ପୂଜା କରିବେ। ସେଥିପାଇଁ ରାଧା ଗୋବିନ୍ଦକୁ ସୁନାରେ ତିଆରି ପୋଷାକ, ସୁନା ଗହଣା, ସୁନା ବାଲା ସବୁକିଛି ପିନ୍ଧାଯିବ। ସେସବୁ ବାବା କିଣିବାକୁ ଯାଇଛନ୍ତି। ପ୍ରକୃତରେ ହଠାତ୍ କରି ଠିକ୍ ହେଲା ତ ଆସିବାଟା, ସେଇଥିପାଇଁ।
ଏ ମା, କାଲି ମାନସିକ ପୂଜା ନା କଣ?
ହଁ ରେ ଶ୍ୟାମା, ସେଇଆ ଆଉ କଣ।
ଗୁରୁମା, ତମେ ତ ଜାଣିଛ ମୁଁ ପୂଜା କାମ କରିପାରେ, ହେଲେ ମୋ ଝିଅ ବି କିନ୍ତୁ ପୂଜାର ସବୁ କାମ କରିପାରେ। ଆରେ ଆମେ ଯେତେବେଳେ ବନାରସରେ ରହୁଥିଲୁ, ସେ ତ ସବୁ ମନ୍ଦିରରେ ପୂଜା କାମ ହିଁ କରୁଥିଲା।
ନା ନା ଶ୍ୟାମା, ସେ କଥା ଅବଶ୍ୟ ମୁଁ ବୁଝିପାରିଲି, କିନ୍ତୁ କାଲି ହେଲା ପିଲାମାନଙ୍କର ଛୁଟିର ଦିନ, ଆଉ ପୂଜା କାମ ମା ଅଛନ୍ତି, ମୁଁ ଅଛି, ତୁ ଅଛୁ, ଏକାଠି ମିଶି କରିଦବା।
ହଁ, ସେଇଟା ତ ଆମେ ଭାବୁଛେ, କିନ୍ତୁ କ୍ରିଷ୍ଣା ଶୁଣିଲେ କୁଆଡ଼େ ବି ଯିବନି। ସେ କଥା କଣ କୁହ ତ, ମୋ ଝିଅ ନା ପୂଜା କାମ କରିବାକୁ ବହୁତ ଭଲ ପାଏ।